ଓଁ ନମୋ ଭଗବତେ ବାସୁଦେବାୟ। ସର୍ବତ୍ର ପ୍ରତିଭିତ୍ୱା ଚ ପ୍ରତିଗୃହ୍ୟ ଚ ସର୍ବଶଃ ଗୀତାପାଠଂ ପ୍ରକୁର୍ବାଣୋ ନ ଲିପ୍ୟତେ କଦାଚନ। ଯେଉଁଠାରେ ଗୀତା ପାଠ ହୁଏ, ସେଠାରେ କୌଣସି ଦୋଷ ରହେ ନାହିଁ। ରତ୍ନପୂର୍ଣ୍ଣାଂ ମହୀଂ ସର୍ବାଂ ପ୍ରୀତିଗୃହ ବିଧାନତଃ ଗୀତା ପାଠେନ ଚୈତନ ଶୁଦ୍ଧସ୍ଫଟିକବତ୍ ସଦା। ଯେଉଁ ଘରେ ଗୀତା ପାଠ ହୁଏ, ରତ୍ନ ପରିପୂର୍ଣ୍ଣ ଶୁଦ୍ଧ ସ୍ଫଟିକ ପରି ସେ ଗୃହ ହୁଏ। ଯସ୍ୟନ୍ତଃକରଣଂ ନିତ୍ୟ ଗୀତାୟାଂ ରମତେ ସଦା ସ ସାଗ୍ନିକଃ ସଦା ଜାପି କ୍ରିୟାବାନ୍ ସ ଚ ପଣ୍ଡିତଃ। ଦର୍ଶନୀୟଃ ସାଧନବାନ୍ ସଂଯୋଗୀ ଜ୍ଞାନବାନପି ସ ଏବ ଯାଜ୍ଞିକୋ ଯାଜୀ ସର୍ବବେଦାର୍ଥଦର୍ଶକଃ। ଯେଉଁ ଲୋକଙ୍କର ହୃଦୟ ଓ ମନରେ ଗୀତାର ଭାବ ଥାଏ, ସେ ପଣ୍ଡିତରେ ଗଣ୍ୟ ହୁଏ। ସେ ଧନବାନ, ଯୋଗୀ, ଜ୍ଞାନୀ ଓ ଯାଜ୍ଞିକ ହୁଏ। ଗୀତାୟାଃ ପୁସ୍ତକ ଯତ୍ର ନିତ୍ୟପାଠଶ୍ଚ ବର୍ତ୍ତତେ ତତ୍ର ସର୍ବାଣି ତୀର୍ଥାନି ପ୍ରୟାଗାଦୀନି ଭୂତଳେ। ଯେଉଁଠାରେ ଗୀତା ପାଠ ହୁଏ, ସେଠାରେ ପ୍ରୟାଗ ଆଦି ତୀର୍ଥ ସବୁ ପହଞ୍ଚନ୍ତି। ନିବସନ୍ତି ସଦା ଦେହେ ଦେହଶେଷେପି ସର୍ବଦା ସର୍ବେ ଦେବାଶ୍ଚ ଋଷୟୋ ଯୋଗିନୋ ଦେହରକ୍ଷକାଃ। ଯେଉଁଠି ଗୀତା ପାଠ ହୁଏ, ସେଠାରେ ଦେବତା, ଋଷି ଓ ଯୋଗୀମାନେ ମିଳନ୍ତି। ଗୋପାଳୋ ବାଳକୃଷ୍ଣୋପି ନାରଦ ଧ୍ରୁବ ପାର୍ଷଦେଃ ସହାୟୋ ଜାୟତେ ଶୀଘ୍ରଂ ଯତ୍ର ଗୀତା ପ୍ରବର୍ତ୍ତତେ। ଯେଉଁଠାରେ ଗୀତା ପାଠ ହୁଏ, ସେଠାରେ ଗୋପୀ, ଗୋପାଳ, ନାରଦ ଓ ଧ୍ରୁବ ଆଦି ସିଦ୍ଧମାନେ ପ୍ରବେଶ ହୁଅନ୍ତି। ଯତ୍ର ଗୀତା ବିଚାରଶ୍ଚ ପଠନଂ ପାଠନଂ ତଥା ମୋଦତେ ତତ୍ର ଶ୍ରୀକୃଷ୍ଣ ଭଗବାନ ରାଧାୟା ସହ। ଯେଉଁଠାରେ ଗୀତା ପାଠ ହୁଏ, ସେଠାରେ ଶ୍ରୀକୃଷ୍ଣ ତାଙ୍କର ଭକ୍ତ ରାଧା ସହ ଉପସ୍ଥିତ ହୁଅନ୍ତି। ଶ୍ରୀ ଭଗବାନ ଉବାଚ, ଗୀତା ମେ ହୃଦୟଂ ପାର୍ଥ, ଗୀତା ମେ ସାରମୁତ୍ତମଂ, ଗୀତା ମେ ଜ୍ଞାନମତ୍ୟୁଗ୍ରଂ, ଗୀତା ମେ ଜ୍ଞାନମବ୍ୟୟଂ। ଶ୍ରୀକୃଷ୍ଣ ଉବାଚ, ଭଗବାନ କହିଲେ, ଗୀତା ମୋ ହୃଦୟ ଜ୍ଞାନର ସାରବସ୍ତୁ ଅଟେ। ଗୀତା ମେ ଚୋତ୍ତମଂ ସ୍ଥାନଂ, ଗୀତା ମେ ପରମଂ ପଦଂ, ଗୀତା ମେ ପରମଂ ଗୃହ୍ୟଂ, ଗୀତା ମେ ପରମୋ ଗୁରୁଃ। ଗୀତା ମୋର ଉତ୍ତମ ସ୍ଥାନ, ପରମ ପଦ ଓ ପରମ ଗୁରୁ ଅଟେ। ଗୀତାଶ୍ରୟୋऽହଂ ତିଷ୍ଠାମି, ଗୀତା ମେ ପରମଂ ଗୃହଂ, ଗୀତା ଜ୍ଞାନଂ ସମାଶ୍ରିତ୍ୟ ତ୍ରିଲୋକଂ ପାଳୟାମ୍ୟହଂ। ଗୀତା ଜ୍ଞାନ ବଳରେ ମୁଁ ତ୍ରୈଲୋକ୍ୟ ପାଳନ କରେ। ଗୀତା ମେ ପରମ ବିଦ୍ୟା ବ୍ରହ୍ମରୂପା ନ ସଂଶୟଃ, ଅର୍ଦ୍ଧମାତ୍ରାକ୍ଷରା ନିତ୍ୟା ମନିର୍ବାଚ୍ୟ ପଦାତ୍ମିକା। ଗୀତା ପରମ ବିଦ୍ୟା, ବ୍ରହ୍ମରୂପୀ, ନିତ୍ୟ, ଅର୍ଦ୍ଧମାତ୍ରା ଅଟେ।
ଗୀତା ନାମାନି ବକ୍ଷ୍ୟାମି ଗୁହ୍ୟାନି ଶୃଣୁ ପାଣ୍ଡବ, କୀର୍ତ୍ତନାତ୍ ସର୍ବ ପାପାନି ବିଲୟଂ ଯାନ୍ତି ତତ୍କ୍ଷଣାତ୍। ହେ ଅର୍ଜୁନ, ଗୀତା ନାମ କୀର୍ତ୍ତନ ସ୍ମରଣ କଲେ ସମସ୍ତ ପାପ ବିନାଶ ହୁଏ। ଗଙ୍ଗା ଗୀତା ଚ ଗାୟତ୍ରୀ ସୀତା ସତ୍ୟା ସରସ୍ୱତୀ, ବ୍ରହ୍ମବଳୀର୍ବ୍ରହ୍ମବିଦ୍ୟା ତ୍ରିସନ୍ଧ୍ୟା ମୁକ୍ତିଗେହିନୀ। ଗୀତା ଗଙ୍ଗା, ଗୀତା ଗାୟତ୍ରୀ, ସୀତା ବ୍ରହ୍ମା, ସରସ୍ୱତୀ ବଳି, ବ୍ରହ୍ମବିଦ୍ୟା ମୁକ୍ତିଦାତା ଅଟେ। ଅର୍ଦ୍ଧମାତ୍ରା ଚିଦାନନ୍ଦା ଭବଗ୍ନି ଭ୍ରାନ୍ତିନାଶିନୀ, ବେଦତ୍ରୟୀ ପରାନନ୍ଦା ତତ୍ତ୍ୱାର୍ଥ ଜ୍ଞାନମଞ୍ଜରୀ। ଗୀତା ଅର୍ଦ୍ଧମାତ୍ରା ଭ୍ରମନାଶକାରୀ, ତ୍ରୟବେଦ ତତ୍ତ୍ୱଦର୍ଶୀ ଅଟେ। ଇତ୍ୟେମତ୍ୟ ଜପେ ନିତ୍ୟଂ ନରୋ ନିଶ୍ଚଳ ମାନସଃ, ଜ୍ଞାନସିଦ୍ଧିଂ ଭବେ ନିତ୍ୟଂ ତଥାନ୍ତେ ପରମଂ ପଦଂ। ମନୁଷ୍ୟ ଧୀର ମନରେ ଗୀତା ପାଠ କଲେ ଜ୍ଞାନ ସିଦ୍ଧ ହୋଇ ପରମ ପଦ ପାଏ। ପାଠେ ସମର୍ଥ ସମ୍ପୂର୍ଣ୍ଣେ ତଦର୍ଦ୍ଧଂ ପାଠମାଚରେତ୍, ତଦା ଗୋଦାନଜଂ ପୁଣ୍ୟଂ ଲଭତେ ନାତ୍ର ସଂଶୟା। ଗୀତା ପୁରା ପଢ଼ିଲେ ବା ଅଧା ପଢ଼ିଲେ ଗୋଦାନର ପୁଣ୍ୟ ମିଳେ। ତ୍ରିଭାଗଂ ପାଠମାନସ୍ତୁ ସୋମଯୋଗୋ ଫଳଂ ଲଭେତ୍, ଷୋଡ଼ଶଂ ଜପମାନସ୍ତୁ ଗଙ୍ଗା ସ୍ନାନ ଫଳଂ ଲଭେତ୍। ଯେ ଗୀତାର ତିନି ଭାଗରୁ ଭାଗେ ପଢ଼େ, ସେ ସୋମଯଜ୍ଞ ଫଳ ପାଏ। ଛଅ ଭାଗରୁ ଭାଗେ ପଢ଼ିଲେ ଗଙ୍ଗା ସ୍ନାନ ଫଳ ପାଏ। ତଥାଧ୍ୟାୟ ଦ୍ୱୟଂ ନିତ୍ୟଂ ପଠମାନୋ ନିରନ୍ତରଂ, ଇନ୍ଦ୍ରଲୋକମବାପ୍ନୋତି କଳ୍ପମେକଂ ବସେତ୍ ଧ୍ରୁବମ୍। ଯେ ଗୀତାର ଦୁଇଟି ଅଧ୍ୟାୟ ପଢ଼େ, ସେ କଳ୍ପେ ଯାଏଁ ଇନ୍ଦ୍ରଲୋକରେ ବସେ। ଏକମଧ୍ୟାୟନ ନିତ୍ୟଂ ଯଃ ପଠତେ ଭକ୍ତି ସଂଯୁତଃ, ଭଦ୍ରଲୋକମବାପ୍ନୋତି ଗଣୌ ଭୂତ୍ୱା ବସେ ଚିରଂ। ଯେ ଗୀତାର ଗୋଟିଏ ଅଧ୍ୟାୟ ପଢ଼େ, ସେ ରୁଦ୍ରଲୋକ ଯାଇ ତାଙ୍କ ସଙ୍ଗେ ରହେ। ଅଧ୍ୟାୟାର୍ଦ୍ଧଂ ଚ ପାଦଂ ବା ନିତ୍ୟଂ ଯଃ ପଠତେ ଜନଃ, ପ୍ରାପ୍ନୋତି ରବିଲୋକଂ ମନ୍ୱନ୍ତର ସମାସତଂ। ଯେ ଅଧ୍ୟାୟର ଅଧେ ପଢ଼େ, ସେ ମନ୍ୱନ୍ତର ଯାଏଁ ରବିଲୋକରେ ବାସ କରେ। ଗୀତାୟାଃ ଶ୍ଳୋକଦର୍ଶକଂ ସପ୍ତ ପଞ୍ଚ ଚତୁଷ୍ଟୟଂ, ତ୍ରିରେକମେକମର୍ଦ୍ଧଂ ବା ଶ୍ଲୋକାନାଂ ଯଃ ପଠେନ୍ନରଃ, ଚନ୍ଦ୍ରଲୋକମବାପ୍ନୋତି ବର୍ଷାଣାମୟୁତଂ ତଥା। ଯେ ଗୀତାରୁ 10ଟି, 7ଟି, 5ଟି, 4ଟି, 3ଟି, 2ଟି ବା ଗୋଟିଏ ଅଧ୍ୟାୟ ପଢ଼େ, ସେ ଅୟୁତ ବର୍ଷ ଯାଏଁ ଚନ୍ଦ୍ରଲୋକରେ ବାସ କରେ। ଗୀତାର୍ଥମେକପାଦଞ୍ଚ ଶ୍ଲୋକମଧ୍ୟାୟମେବ ଚ, ସ୍ମରସ୍ତ୍ୟକ୍ତ୍ୱା ଜନୋ ଦେହଂ ପ୍ରୟାତି ପରମଂ ପଦଂ। ଯେ ଗୀତାର ଗୋଟିଏ ପାଦ ପଢ଼େ, ସେ ପରମ ପଦ ପାଏ। ଗୀତାର୍ଥମପି ପାର୍ଥିବା ଶୃଣୁୟାଦନ୍ତକାଳତଃ, ମହାପାତକଯୁକ୍ତେପି ମୁକ୍ତିଭାଗୀ ଭବେଜ୍ଜନଃ। ଯେ ଗୀତା ପଢ଼େ ବା ଶୁଣେ, ସେ ମହାପାତକରୁ ମୁକ୍ତ ହୋଇଯାଏ। ଗୀତା ପୁସ୍ତକ ସଂଯୁକ୍ତଃ ପ୍ରାଣାଂସ୍ତ୍ୟକ୍ତ୍ୱା ପ୍ରୟାତି ଯଃ, ସ ବୈକୁଣ୍ଠମବାପ୍ନୋତି ବିଷ୍ଣୁନା ସହ ମୋଦତେ। ଯେ ହାତରେ ଗୀତା ପୁସ୍ତକ ଧରିଥାଏ, ସେ ବୈକୁଣ୍ଠ ପ୍ରାପ୍ତ ହୋଇ ବିଷ୍ଣୁଙ୍କ ପାର୍ଷଦ ହୁଏ।